ତୁହା ବର୍ଷାରେ ବେହାଲ କଟକ। ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି, ବାହାରକୁ ବାହାରିବା ମୁସ୍କିଲ। ବର୍ଷା ଜଳ ଜମି ରାସ୍ତାଘାଟ ଜାମ୍, ସୃଷ୍ଟି ହୋଇଛି ଟ୍ରାଫିକ୍ ସମସ୍ୟା। ଘର ଭିତରେ ବର୍ଷା ଜଳ ପଶିଛି। ରାସ୍ତାଘାଟରେ ଆଣ୍ଠୁଏ ଜଳର ପାଣି ଲହଡ଼ି ମାରୁଛି। ପଟ୍ଟାପୋଲ, ସୂତାହାଟ, ମେରିଆ ବଜାର, ରାଉସପାଟଣା, ଓଡ଼ିଆ ବଜାର, ଦିୱାନ ବଜାର ଆଦି ଅଞ୍ଚଳ ପାଣି ଘେରରେ ରହିଛି। ବର୍ଷେ କି 2 ବର୍ଷ ନୁହେଁ, ପ୍ରତିବର୍ଷ ଏଇଭଳି ସମସ୍ୟା ସୃଷ୍ଟି ହେଉଥିବା ବେଳେ ସିଏମ୍ସି ସମାଧାନର ବାଟ ବାହାର କରୁନଥିବା ଅଭିଯୋଗ ହୋଇଛି। ମେୟର ଜଳବନ୍ଦୀ ଅଞ୍ଚଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
2 ଦିନ ଲଗାଣ ବର୍ଷାରୁ ଆଜି ଯାହା ଅବସ୍ଥା ଆପଣ ଦେଖୁଥିବେ, ଏ ଯେଉଁ ପାଣି ସମସ୍ୟା ଯାଉନି। 2 ଦିନ ହେଲା ଏଠି ପାଣି କଟକ ସହର ସବୁ ଅଞ୍ଚଳରୁ କିଛି କିଛି ପାଣି ଯାଉଛି, କିନ୍ତୁ ଏ ପାଣି ଟୋଟାଲ ଓଡ଼ିଆ ବଜାର ଅଞ୍ଚଳକୁ ଯାଉନି।
ଘର ମାନେ କାଲିଠୁ ଯେମିତି ପାଣି ଥିଲା, ଯେମିତି ବୋହି ବାହିକିନା ହାତ ଗୋଡ଼ ସବୁ ଦରଜ ହେଇଗଲାଣି। ପଙ୍କ ପଙ୍କଠୁ ନେଇକିନା ପୁରା ପୋକ ଜନ୍ତୁଠୁ ନେଇକିନା ସବୁ କିଛି ଏଇ ଭିତରେ, ଆ ଭିତରେ ସାପ ବି ପଶି ଯାଉଛନ୍ତି ପାଣି ଭିତରେ। ପୋଖରୀ ସେପଟେ ଅଛି। ଆଉ ବହୁତ ଅବସ୍ଥା ନା, ଖାଇବା ପିଇବା ବି ଠିକ୍ ନାହିଁ। 2 ଦିନ ହେଲା ବାହାର ଜିନିଷ ଗୁଡ଼ା ଖାଇକିନା ଆମେ ସବୁ ରହୁଛୁ। ଘରେ ରୋଷେଇ ହେବାକୁ ଅସମ୍ଭବ।
ସମ୍ବଲପୁରରେ ବି ଲଗାଣ ବର୍ଷା ପାଇଁ ସାଂଘାତିକ ସ୍ଥିତି। ବର୍ଷାରେ ବୁଡ଼ିଲା ଗୁଣ୍ଡେରପୁର ବ୍ରିଜ। ବ୍ରିଜ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ସମ୍ବଲପୁର ସୁବର୍ଣ୍ଣପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରସିଦ୍ଧ ମାନେଶ୍ୱରର ମାନ୍ଧାତା ବାବାଙ୍କ ମନ୍ଦିରରେ ପାଣି ପଶିଛି। ରେଢ଼ାଖୋଲ ବ୍ଲକରେ ମଧ୍ୟ 5ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେପଟେ ହୀରାକୁଦ ଡ୍ୟାମର 2ଟି ଗେଟ୍ ଖୋଲାଯାଇଥିବା ବେଳେ ଅନ୍ୟ ଗେଟ୍ ଏବେ ଆଉ ଖୋଲାଯିବ ନାହିଁ। ତଳମୁଣ୍ଡରେ ବର୍ଷା ଯୋଗୁଁ ଗେଟ୍ ନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ଡ୍ୟାମ କର୍ତ୍ତୃପକ୍ଷ।
ଏଇଟା ତ ବୁଡ଼ି ଯାଏସି ଆଜ୍ଞା ସବୁବେଳେ। ଏଇଟା ତ ଏখানে ଏତ୍କି ବର୍ଷାରେ, ମାତ୍ର ଗୋଟେ ଦିନର ବର୍ଷାରେ ପୁରା ବ୍ରିଜଟା ବୁଡ଼ି ଯାଇଛି। ଆଉ ଯଦି ଦିନେ ଏନ୍ତା ରହିଲା ବେଲେ ଇଆଡ଼େ ବିଲକୁଲ ପୁରା ରାସ୍ତା ହିଁ ଦେଖା ନାଇଁ ଯାଏ।
2 ଦିନ ହେଲାଣି ଲଗାତାର ବର୍ଷା ଫଳରେ ଜନଜୀବନ ପୁରା ବିପର୍ଯ୍ୟସ୍ତ ହୋଇଯାଉଛି। ସ୍କୁଲ ଯିବାରେ ଛୁଆମାନଙ୍କର ମାନେ ରାସ୍ତାଘାଟ ପାଣି ଜଳମଗ୍ନ ହୋଇଯାଇଛି। ପିଲାମାନେ ଘରୁ ବାହାରି ପାରୁନାହାନ୍ତି।
ଲଗାଣ ବର୍ଷାରେ ବେହାଲ ରାଉରକେଲା ସହ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳ। ଜଳବନ୍ଦୀ ହୋଇଛି ତଳିଆ ଅଞ୍ଚଳ। ଉପରମୁଣ୍ଡରେ ବର୍ଷା ଯୋଗୁଁ ମନ୍ଦିର ଡ୍ୟାମର ଜଳସ୍ତର ବୃଦ୍ଧି ପାଉଛି। ଡ୍ୟାମର 5ଟି ଗେଟ୍ ପ୍ରତ୍ୟେକ 3 ଫୁଟ ଲେଖାଏଁ ଖୋଲାଯାଇଛି। ଫଳରେ ଶଙ୍ଖ ଓ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଉଛି। ବଲାଙ୍ଗୀରରେ ବି ଲଗାଣ ବର୍ଷା ଯୋଗୁଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଜିଲ୍ଲାବାସୀ। Bureau report, Nandighosh TV.